ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ସମୟ ପାଖାପାଖି ସକାଳର 6:30 ହେଇଛି ଆଉ ଆମେମାନେ ସମସ୍ତେ ରେଡ଼ି ହେଇକି ବାହାରି ପଡ଼ିଛୁ ମୁମ୍ବାଇ ଯିବା ପାଇଁ। ଯେହେତୁ ବାପା ବୋଉ ଆସିଥିଲେ, ବୋଉର ଆକ୍ଚୁଆଲି ବହୁତ ଦିନର ଗୋଟେ ଡ୍ରିମ୍ କହିବାକୁ ଗଲେ ସେ ମୁମ୍ବାଇ ଦେଖିବ ବୋଲିକି। ଯେତେବେଳେ ମୁଁ ବାହା ବି ହେଇନଥିଲି, ସ୍କୁଲରେ ପଢ଼ୁଥିଲି ନା, ସେତେବେଳୁ ମୋ ବୋଉ ସବୁବେଳେ ଯେଉଁ ସିରିଏଲ୍ ମାନଙ୍କର ଦେଖେ ନା ମୁମ୍ବାଇ, ମୁମ୍ବାଇର ସି ବିଚ୍, ମୁମ୍ବାଇର ତାଜ ହୋଟେଲ, ଏସବୁ ଦେଖିକି ସବୁବେଳେ କହେ କି ମୁମ୍ବାଇ ହେଉଛି ମାୟା ନଗରୀ ଆଉ ମୁମ୍ବାଇ କ'ଣ ଭାଗ୍ୟରେ ଥିଲେ ସିନା କିଏ ଦେଖିପାରିବ। ବଟ୍ ଭଗବାନଙ୍କର ଲୀଳା ଦେଖନ୍ତୁ, ଭାଗ୍ୟରେ ତାର ଥିଲା, ତା ଝିଅ ବାହା ହେଇକି ଆସିକି ପୁନେରେ ରହିଲା ଆଉ ସେ ଆଜି ମୁମ୍ବାଇ ଯାଉଛି। ତ ତାର ଗୋଟେ ଏଇଟା ଡ୍ରିମ୍ ଭଳିଆ ଥିଲା, ସେଥିପାଇଁ ମୁଁ ଆଜି ବହୁତ ହାପି କି ତାର ଗୋଟେ ଡ୍ରିମ୍ ମୁଁ ପୁରା କରିବାକୁ ଯାଉଛି। ତ ପାଖାପାଖି ସକାଳୁ ଆମେ 4:30ରୁ ସମସ୍ତେ ଉଠିକିନା, ଯେହେତୁ ରିଉକୁ ନେଇକି ଯାଉଛି ସାଙ୍ଗରେ, ତା ପାଇଁ ଖାଇବା ବନେଇକି ନ ନେଲେ ଆକ୍ଚୁଆଲି ରିଉକୁ ଯୁଆଡ଼େ ବି ନେଇକି ଗଲେ ବାହାର ଖାଦ୍ୟରେ ତାକୁ ତ ମୁଁ ବାହାର ଖାଦ୍ୟ କିଛି ସେମିତି ଦେଉନି, ଆଉ ସେ ବାହାରକୁ ଗଲେ ବି ବାହାର ଖାଦ୍ୟ ଖାଇକି ମାନେ ଆଡ଼ଜଷ୍ଟ ହେଇପାରୁନି। ତ ସେଥିପାଇଁ ମୁଁ ଯୁଆଡ଼େ ବି ଯାଏ ଟ୍ରାଏ କରିକି ୱାନ୍ ଡେ ଟ୍ରିପ୍ କରିବି, ମାନେ ରାତି ସୁଦ୍ଧା ଆସିକି ଘରେ ପହଞ୍ଚିଯିବି। ଆଉ ତା ପାଇଁ 2-3 ଟାଇମ୍ର ଖିଚଡ଼ି ହଉ କିମ୍ବା ଆଉ କିଛି ହଉ ବନେଇକି ଟିଫିନରେ ଭର୍ତ୍ତି କରିକି ନେଇକି ପଳାଏ। ତ ଇଜି ହେଇଯାଏ ମୋ ପାଇଁ। ଯେଉଁଠି ବି ଟିକେ ରେଷ୍ଟ କରିବାକୁ କି କେଉଁଠି ଆମେ ଲଞ୍ଚ କି ବ୍ରେକଫାଷ୍ଟ ପାଇଁ ରହିଲୁ, ସେଇଠି ମୁଁ ତାକୁ ଟିକେ ଟିକେ କରିକି ଖାଇବାକୁ ଦେଇଦିଏ। ତ ତା ପେଟ ବି ଫୁଲ୍ ରହେ, ସିଏ ବି ଆକ୍ଟିଭ୍ ରହେ ଆଉ ଏନ୍ଜୟ କରେ। ତ ଆମର ଆକ୍ଚୁଆଲି ଆଜିର ପ୍ଲାନ୍ ଥିଲା ସକାଳୁ ଯେତେ ଜଲ୍ଦି ହେଇପାରିବ ବାହାରିବୁ ଆଉ ଯେତିକି ହେଇପାରିବ ଜାଗା ମୁମ୍ବାଇର କଭର୍ କରିବୁ। ମୁମ୍ବାଇରେ ତ ସେମିତି ବହୁତ ସାରା ଜାଗା ଅଛି କଭର୍ କରିବା ପାଇଁ, ବଟ୍ ସବୁକିଛି ତ ବାପା ବୋଉ ଏତେ କଭର୍ କରିପାରିବେନି। ତାପରେ ଖରା ବି ବହୁତ ଜୋରରେ ଷ୍ଟାର୍ଟ ହେଇଗଲାଣି। ତ ମେନ୍ ହେଉଛି ଆମର ଟାର୍ଗେଟ୍ ଅଛି କି ଆମେ ଗେଟୱେ ଅଫ୍ ଇଣ୍ଡିଆ, ତାଜ ହୋଟେଲ ବୋଉକୁ ଦେଖେଇବୁ। ତା ସହିତ ଯେଉଁ ଭିତରକୁ ଯାଆନ୍ତି ନା, ମାନେ ଦେଖିବା ପାଇଁ ସମୁଦ୍ର ଭିତରକୁ, ଏଲିଫାଣ୍ଟା କ୍ୟାଭ୍, ସେଟାକୁ ନେଇକି ଯିବୁ। ତ ବୋଉର ଟିକେ ଜାହାଜ ଫାହାଜ ଦେଖିବାକୁ ତାର ସବୁବେଳେ ଗୋଟେ କ୍ୟୁରିଓସିଟି ଥାଏ। ତ ରିସେଣ୍ଟଲି ସେ ପାରାଦ୍ୱୀପ ବି ଯାଇଥିଲା ବଡ଼ ନାନୀ ନନାଙ୍କ ସହିତ ଟ୍ରିପ୍ରେ, ବଟ୍ ସେଇଠି ପାରାଦ୍ୱୀପରେ ତ ଏବେ ଆଲାଉ ନାହିଁ ଜାହାଜ ପାଖକୁ ଯାଇକି ଦେଖିବା ପାଇଁ। ତ ତା ମନ ଭାରି ଦୁଃଖ ଥିଲା କି ସେ କିଛି ଜାହାଜ ଦେଖିପାରିଲାନି। ତ ଏଇଟା ଗୋଟେ ପୁରା ମାନେ ବେଷ୍ଟ ଅପରଚ୍ୟୁନିଟି କି ସେ ପୁରା ପାଖରୁ ଜାହାଜ ଫାହାଜ ସବୁ ଦେଖିପାରିବ ସମୁଦ୍ର ଭିତରେ। ତ ସେଥିପାଇଁ ସେଇଠିକି ଆମର ଫାର୍ଷ୍ଟ ଟାର୍ଗେଟ୍ ଆଉ ସିଦ୍ଧିବିନାୟକଟା ଆଉ ଏଇ ଦୁଇଟା ଜିନିଷ ଆମେ ନିହାତି ଭାବରେ କଭର୍ କରିବୁ ବୋଲି ଟାର୍ଗେଟ୍ କରିଛୁ। ବାକି ଆଉ କିଛି ଯଦି ଟାଇମ୍ ହୁଏ କରିବୁ, ନହେଲେ ନାହିଁ, କାହିଁକିନା ଆମକୁ ଇଭିନିଂ ମାନେ 7ଟାରୁ 8ଟା ସୁଦ୍ଧା ପୁଣି ରିଟର୍ଣ୍ଣ କରିବାର ଅଛି ଘରକୁ। ମାନେ ଘରେ ଆସିକି ଯେମିତି 10:30, 11ଟା ସୁଦ୍ଧା ଆମେ ପହଞ୍ଚିଯିବୁ।
କ'ଣ ଖାଇବ?
ବସପଡ଼, ବସପଡ଼। ତ ଏଇଠି ଆମେ ସମସ୍ତେ ଯେହେତୁ ବ୍ରେକଫାଷ୍ଟ କରିନଥିଲୁ, ଖାଲି ଘରୁ ଚା ପିଇକି ଆସିଥିଲୁ, ତ ସେଥିପାଇଁ ମୁଁ ରିଉ ପାଇଁ ଏଇଠି ଖିଚଡ଼ି ବନେଇକି ତାର ଗୋଟେ ସବୁବେଳେ ଖାଇବା ଜିନିଷ ତାର ମୁଁ ଗୋଟେ ସେପାରେଟ୍ ବ୍ୟାଗ୍ କରିକି ନେଇ ଆସେ, ଯେଉଁଥିରେ କି ପାଣି ବୋଟଲ୍, ତା ପାଇଁ କିଛି ଚକୋଲେଟ୍, କାହିଁକିନା ମଝିରେ ମଝିରେ ସେ ବହୁତ ହଇରାଣ କରେ। ତ ଚକୋଲେଟ୍ ଟିକେ ଧରେଇଦେଲେ ସେ ତାର ଚୁପଚାପ ହେଇକି ବସେ। ତାର କିଛିଟା ଫେଭରେଟ୍ ଟଏଜ୍ ନେଇକି ଆସେ। ତ ଏମିତି ହେଇଗଲେ ଆଉ ଯେଉଁଠି ଆମେ ଖାଇବାକୁ ବସୁ ଲଞ୍ଚ କିମ୍ବା ବ୍ରେକଫାଷ୍ଟ, ତ ତାର ସେଠି ଖୋଇଦିଏ। ତ ସିଏ ତ ଜମା ବି ରାଜି ହେଉନଥିଲା ଖିଚଡ଼ି ଖାଇବା ପାଇଁ। ତ ଉପମା ମୁଁ ନେଇକି ଆସିଥିଲି, ତା ସେ ଉପମାରୁ ଅଳ୍ପ ଟିକେ ତାକୁ ଖୁଆଇଲି। ବୋଉ ପାଖରୁ ଇଡ଼ଲି ନେଇକି ଟିକେ ନାକୁ ସେ ଖାଇଲା। ଏମିତି ଟିକେ ଟିକେ ହେଇକି ପାଣି ଟିକେ ପିଇଦେଲେ ତା ପେଟଟା ଶାନ୍ତି ହେଇଗଲେ ହେଲା। ଆଉ ବାକି ମଝିରେ ମଝିରେ ମୁଁ ତାକୁ ସବୁବେଳେ, ଯେହେତୁ ଖରା ଦିନ ହେଇଗଲାଣି, ଛୁଆଙ୍କର ବଡ଼ି ବେଶୀ ଡିହାଇଡ୍ରେଟ୍ ହେଇଯାଏ ନା, ତ ସେଥିପାଇଁ ପଇଡ଼ ପାଣି ମଝିରେ ମଝିରେ ଯେଉଁଠି ବି ମୋତେ ଦେଖାଯାଏ ମୁଁ ବୋଟଲରେ ଭରିକି ତାକୁ ମଝିରେ ମଝିରେ ଟିକେ ଟିକେ ସିପ୍ ସିପ୍ କରିକି ପିଏଇ ଦିଏ। ନହେଲେ ଜୁସ୍ ଯେଉଁଠି ଆମେ ସବୁ ପିଉ ତାକୁ ଟିକେ ଜୁସ୍ ପିଏଇ ଦେଉ। ଏମିତି କରିକି ଟିକେ ଟ୍ରାଭେଲ୍ ଟାଇମ୍ରେ ମୁଁ ମ୍ୟାନେଜ୍ କରେ, ଯେଉଁଟାକି ଆପଣମାନେ ବହୁତ ଥର କ୍ୱେଶ୍ଚିନ୍ କରନ୍ତି।
ଏବେ ତ ମୁମ୍ବାଇ ଯେଉଁମାନେ ଯାଉଥିବେ, ନିଶ୍ଚିତ ଭାବରେ ଗୋଟେ ସ୍ପେଶାଲ୍ ଆଟ୍ରାକ୍ସନ୍ ହେଉଛି ଆମର ଅଟଳ ବ୍ରିଜ୍, ଯେଉଁଟାକି ଆପଣମାନେ ଟିଭିରେ ତ ନିଶ୍ଚିତ ଦେଖିଥିବେ। ଆମର ମାନନୀୟ ମାନେ ନରେନ୍ଦ୍ର ମୋଦିଜୀ ଆମର ଆସିକି ଏଇଟା ଉଦ୍ଘାଟନ କରିଥିଲେ, ଯେଉଁଟାକି ସମୁଦ୍ର ଉପରେ ବ୍ରିଜ୍ ବନା ହେଇଛି, ଯେଉଁଟାକି ଗୋଟେ କହିବାକୁ ଗଲେ ଗୋଟେ ଅସମ୍ଭବ ଜିନିଷକୁ ସମ୍ଭବ କରାହେଇଛି। ସାଇନ୍ସ ଏତେ ତରକ୍କି କରିସାରିଲାଣି, ସମୁଦ୍ର ଉପରେ ବି ବ୍ରିଜ୍ ବନା ହେଇଛି, ଯେଉଁଟା ଦେଖିଲେ ମାନେ ଆଶ୍ଚର୍ଯ୍ୟ ଯେତିକି ଲାଗୁଛି, ଖୁସି ବି ସେତିକି ଲାଗୁଛି କି ହଁ, ଧୀରେ ଧୀରେ ଆମ ନେସନ୍ ବି କେତେ ଆଗକୁ ଗଲାଣି, କେତେ ଜିନିଷ ଡେଭଲପ୍ ହେଲାଣି।
ଏଇଟା ଚର୍ଚ୍ଚଟା।
ଚର୍ଚ୍ଚଟା ଦେଇ।
ଏଟାରେ ଏ ଚର୍ଚ୍ଚର ବହୁତ ଗୁଡାଏ ମୁଭିରେ ତମେ ଏ ଚର୍ଚ୍ଚଟା ଦେଖିବାକୁ ପାଇବ।
ଚର୍ଚ୍ଚ ଆଗରେ ଆମେ ଏଇଠି ଯୋଉ ଆତଙ୍କବାଦୀ ମାନେ ଆଟାକ୍ କରିବା ଷ୍ଟାର୍ଟ କରିଥିଲେ ଏଇ ଷ୍ଟେସନଟାରୁ ହେଲା, ଆଟାକ୍ କରିନଥିଲେ।
ବ୍ରିଟିଶ, ହଁ, ସବୁ ଯାହା ସବୁ ଘର ଯାହା ଦେଖୁଛ ବ୍ରିଟିଶ ଅମଳର ଘର।
ଷ୍ଟ୍ରଙ୍ଗ ହେଇଯାଇଛି।
ସବୁ। सारे जितने भी बड़े बड़े Homi Bhabha Institute, Doctor Homi Bhabha Institute.
ତ ଯେହେତୁ ଆମେ ପ୍ରଥମେ ଗାଧା ପାଧା କରିକି ଆସିଥିଲୁ, ଭାବିଲୁ ପ୍ରଥମେ ଆମେ ଷ୍ଟାର୍ଟ କରିବୁ ସିଦ୍ଧିବିନାୟକ ଟେମ୍ପଲରୁ, ଟିକେ ସକାଳୁ ସକାଳୁ ଟିକେ ଭିଡ଼ କମ୍ ଥିବ ବୋଲି। ବଟ୍ ଆସିକି ପହଞ୍ଚିକି ଦେଖିଲୁ କି ହାଲତ ପୁରା ମନ୍ଦିରର ଖରାପ, because ଆମେ ଜାଣିନୁ ମହାରାଷ୍ଟ୍ରର ସେଦିନ ଥିଲା ଗଣେଶ ଜୟନ୍ତୀ। ତ ଗଣେଶ ଜୟନ୍ତୀ ଦିନ ଗଣେଶ ମନ୍ଦିରରେ ତ ଭିଡ଼ ହେବ ହିଁ। ଆଉ ମହାରାଷ୍ଟ୍ରରେ ଯେହେତୁ ଗଣେଶ ଠାକୁରଙ୍କୁ ବେଶୀ ମାନନ୍ତି, ଏଇ ଦିନରେ ସିଦ୍ଧିବିନାୟକ ଟେମ୍ପଲରେ ବହୁତ ଭିଡ଼ ହୁଏ। ତ ଆମେ ପ୍ରଥମେ ଭାବିଲୁ କି ଆମେ ଲାଇନ୍ରେ ଠିଆ ହେଇ ପଡ଼ିବୁ, ଯେତିକି ସମୟ ଲାଗୁଛି ଦେଖାଯାଉ କ'ଣ ହେଉଛି, କାହିଁକିନା ଅଲଗା ଗୋଟେ ରାସ୍ତା ବି ଥିଲା ଯେଉଁଠିକି ଆପଣ ଭିତରକୁ ନ ଯାଇକି ବାହାରୁ ବି ଠାକୁରଙ୍କୁ ଦର୍ଶନ କରିପାରିବେ। ମୁଁ କହିଲି ଚାଲ ସେଇଠୁ ଦର୍ଶନ କରିକି ଆମେ ଫେରିଯିବା, କାହିଁକିନା ଆମକୁ ସେଠିକି ବି ଯିବାର ଥିଲା ଆଉ ଧୀରେ ଧୀରେ ଟାଇମ୍ ବି ବେଶୀ ହେଇଯାଉଥିଲା। ବଟ୍ ସମସ୍ତେ କହିଲେ ନା ନା, ଆସିଛନ୍ତି ମାନେ ଦର୍ଶନ କରିବା, ମାନେ କରିବା କହିକି ଲାଇନ୍ରେ ବହୁତ ସମୟ ଠିଆ ହେଲା ପରେ ଯାଇକି ଆମେ ଫାଇନାଲି ଦର୍ଶନ କରିବା ପାଖରେ ଯାଇକି ପହଞ୍ଚିଛୁ। ସେତେବେଳକୁ ଠିକ୍ ପହଡ଼ ବନ୍ଦ ହେଇଗଲା ଠାକୁରଙ୍କର, ମାନେ ଲଞ୍ଚ ବ୍ରେକ୍ ହେଇଗଲା ସେତେବେଳକୁ ସମସ୍ତେ। ତ ଆଉ ଯଦି ଆମେ ୱେଟ୍ କରିଥାନ୍ତୁ, ଦେନ୍ ଆମେ ସେପଟକୁ ଆଉ କିଛି କଭର୍ କରିପାରିନଥାନ୍ତୁ, ବହୁତ ଲେଟ୍ ହେଇଯାଇଥାନ୍ତା। ତ ଏତେ ସମୟ କଷ୍ଟ କଲା ପରେ ବି ଠାକୁରଙ୍କ ଦର୍ଶନ ଆମେ କରିପାରିଲୁନି ଡାଇରେକ୍ଟ, କାହିଁକିନା ସେଠି ଆପଣ ଯଦି ଲାଇନ୍ରେ ଠିଆ ହେଇଥିବେ ନା, ସେଠି ଟିଭିରେ ସବୁ ଲାଇଭ୍ ଠାକୁରଙ୍କର ପୂଜା ଅର୍ଚ୍ଚନା ସବୁ ଦେଖାନ୍ତି। ତ ତାକୁ ହିଁ ଦେଖିକି ଆମେ ପୁଣି ରିଟର୍ଣ୍ଣ କଲୁ। ଆମେ ଯିବୁ ବୋଲିକି ଗେଟୱେ ଅଫ୍ ଇଣ୍ଡିଆ। ଦେଖିବା ଭାଗ୍ୟରେ। ମୁଁ ଲାଷ୍ଟ ଟାଇମ୍ ବି ଯେତେବେଳେ ମାନେ ପୁଅ ହେଇନଥିଲା, ମୁଁ ନୂଆ ନୂଆ ବାହାଘର ହେଇଥିଲା, ଆସିଥିଲୁ ହଜବେଣ୍ଡଙ୍କର ମୋର ବୁଲିବାକୁ, ସେତେବେଳେ ବି ଏତେ ଭିଡ଼ ଥିଲା ଯେ ମୁଁ ସିଦ୍ଧିବିନାୟକଙ୍କ ଦର୍ଶନ କରିପାରିନଥିଲି। ଆଉ ଏଇଥର ବି ମୁଁ କରିପାରିଲିନି। ମେ ବି ଆଉ କେବେ ଦର୍ଶନ କରିବାକୁ ଭଗବାନ ଚାହୁଁଛନ୍ତି। ଆଜି ବି ଦର୍ଶନ ହେଲାନି, ମନ ତ ଦୁଃଖ ହେଲା, ହେଲେ ଏଇ ଆଶାରେ ଫେରିଲି କି ହଁ, ଭଗବାନଙ୍କୁ ପୁଣି ଥରେ ଦେଖିବାକୁ ମୋତେ ଇଚ୍ଛା ହେବ, ପୁଣି ଥରେ ପ୍ଲାନ୍ କରିକି ମୁଁ ନିଶ୍ଚିତ ଆସିବି।
ନା ନା, ଏଇଟା ଖାଲି ଦେଖିବା ପାଇଁ ନୁହଁ।
ତେବେ ଆମେ ଆସିକି ପହଞ୍ଚି ଯାଇଛୁ ଗେଟ୍ we of India, ବା ଯେଉଁଟାକୁ କି ଆପଣମାନେ ଶୁଣିଥିବେ ମୁମ୍ବାଇ ଗେଟ୍ ବୋଲି ବି କୁହାଯାଏ, ଯେଉଁଠିକି ଆପଣଙ୍କୁ ତାଜ ହୋଟେଲ, ଓବରୟ ହୋଟେଲ ଆଉ ଏଇ ଗେଟ୍ଟା ମିଳିଯିବ, ଯେଉଁଠିକି ଆପଣ ଚାହିଁଲେ ନା ପାଣି ଭିତରେ, ସମୁଦ୍ର ଭିତରେ ଯାଇକି ଗୋଟେ ଛୋଟ ଦ୍ୱୀପ ଅଛି, ଯେଉଁଟାକି ଏଲିଫାଣ୍ଟା କେଭ୍ ବୋଲି କୁହାଯାଏ, ସେଇଠିକି ଯାଇକି ଆପଣ ବୁଲିକି ଆସିପାରିବେ। ତ ଆମର ପ୍ଲାନ୍ ଅଛି ସେଇଠିକି ହିଁ ବୁଲିବୁ। ଆସିକି ପହଞ୍ଚୁ ପହଞ୍ଚୁ ଏତେ ଜୋରରେ ଖରା ହେଉଥିଲା ନା, ସେଠି ଏତେ ସାରା ଲୋକ ଥିଲେ, ମାନେ ଏତେ ଜୋରେ ଖରା, ପୁରା ଧାସ ଟାଇପ୍ର ଫିଲ୍ ହେଉଥିଲା। ତ ଆମେ ବେଶୀ ସମୟ ଆଉ ସେଇଠି ରହିଲୁନୁ, କାହିଁକିନା ଛୁଆ ଧରିକି ଖରାରେ ବେଶୀ ସମୟ ରହିଲେ ନା, ମାନେ ଛୁଆଙ୍କର ଦେହ ବହୁତ ଜଲ୍ଦି ଖରାପ ହେଇଯାଏ, ଖରାରେ ଡିହାଇଡ୍ରେଟ୍ ହେଇଯାଏ ତାଙ୍କ ବଡ଼ି। ତ ଯେହେତୁ ଛୁଆକୁ ଧରିକି ଯାଇଛୁ, ଆମକୁ ଏସବୁ ଜିନିଷ ଧ୍ୟାନ ରଖିବାକୁ ପଡ଼ୁଥିଲା। ତ ଫଟାଫଟ ଆମେ ଯାଇକି ହଜବେଣ୍ଡ ଟିକେଟ୍ କାଟିଲେ ଆଉ ଆମେ ଯାଇକି ବସିଗଲୁ ସେଇଠି ଯିବା ପାଇଁ ପାଣି ଭିତରେ ଏଲିଫାଣ୍ଟା କେଭ୍।
ବଗ ଭଳିଆ କଣ ଗୁଡା।
ବ୍ୟାଗ ଦେ ମତେ।
थोड़ा आगे आगे बैठो मैडम।
ସେ ବା କହିଲି, ମୁଁ ପୁରା ପାଖରେ ଦେଇକି ଯିବ ଦେଖିବ। ମୁଁ ଏଠି ମଣିଷ ଜାହାଜ ଚାଲୁନି? ମୁଁ କହିଲି ହଁ ଚାଲୁଛି। ମଣିଷ ଯୋଉଥିରେ ଯିବା ଆସିବା କରନ୍ତି ଚାଲୁନି? ମୁଁ କହିଲି ସେୟା ଚାଲୁଛି।
150 ଟଙ୍କା ହେଲା ଥିଲା, 300 ଲେଖା ଏବେ।
ଆସିକି ଆମେ ପହଞ୍ଚିଗଲୁ ଏଲିଫାଣ୍ଟା କ୍ୟାଭ୍ରେ। ଆଉ ଆପଣ ଯଦି ଓହ୍ଲାଉଛନ୍ତି ନା, ସେଇଠି ତାଙ୍କର ବ୍ୟବସ୍ଥା ଅଛି, ଗୋଟେ ପଟ୍ରି ଟ୍ରେନ୍ ସେଇଠୁ ଚାଲେ। ତ ଆପଣ ଯେତେବେଳେ ଓହ୍ଲାଉଛନ୍ତି, ଟିକେ ଚାଲିକି ଯିବାକୁ ପଡ଼ିବ। ଆପଣ ଯଦି ଚାଲିକି ଯାଉଛନ୍ତି ଦେନ୍ ଭଲ କଥା, ବଟ୍ ବୋଉକୁ ମୁଁ ଏକ୍ସପିରିଏନ୍ସ କରିବାକୁ ଚାହୁଁଥିଲି ଆକ୍ଚୁଆଲି ଏ ପଟ୍ରି ଟ୍ରେନ୍ର। ବହୁତ ଖୁସି ଲାଗେ ଏଇ ପଟ୍ରି ଟ୍ରେନ୍ରେ ବସିଲେ ଆକ୍ଚୁଆଲି, ରାସ୍ତାରେ ଯେହେତୁ ଚାଲିକି ଯାଏ ନା, ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ। ଆଉ ବାପା ବୋଉ ବସିକି ବହୁତ ଖୁସି ହେଲେ, ଇଭେନ୍ ରିଉ ବି ବହୁତ ଖୁସି ହେଲା। ମୁଁ ଯେତେବେଳେ ଆସିଥିଲି ନା ମୁମ୍ବାଇ ଫାର୍ଷ୍ଟ ଟାଇମ୍ ଦେଖିକି, ମୁଁ ବି ବହୁତ ଖୁସି ହେଇଯାଇଥିଲି। ତ ଆପଣ ଯଦି ଆସୁଛନ୍ତି ଏଲିଫାଣ୍ଟା କେଭ୍, ଦେନ୍ ଆକୁ ମିସ୍ ଜମା ବି କରିବେନି। ଏଇଠି ଆମେ ପହଞ୍ଚୁ ପହଞ୍ଚୁ ପାଖାପାଖି 2:30, 3ଟା ବାଜି ଯାଇଥିଲା। ଆଉ ଏତେ ଯାଏଁ ରିଉ ନା ବ୍ରେକଫାଷ୍ଟ କରିଥିଲା ନା ତାକୁ ମୁଁ ଫ୍ରେସେନ୍ ଅପ୍ କରିଥିଲି। ତ ସେଥିପାଇଁ ଏଇଠି ସମସ୍ତେ ବସିକି ଆଖୁ ରସ ପିଇଲେ, କିଏ କ'ଣ ତାଙ୍କର ଲଞ୍ଚ ଫଞ୍ଚ କଲେ। ଆଉ ଏଇଠି ମୁଁ ରିଉକୁ ପୁରା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି, ଡାଇପର୍ ଚେଞ୍ଜ କରିକି, ତାକୁ ଲଞ୍ଚ ବି କରେଇଲି। ଯେଉଁ ଖିଚଡ଼ି ଆଣିଥିଲି, ଖୁଏଇ ପିଏଇକି ତାକୁ ପୁରା ଫ୍ରେଶ୍ କରେଇଲି ଦେଖନ୍ତୁ। ଆଉ ବାପା ବୋଉ ଆକ୍ଚୁଆଲି ଯେହେତୁ ଏଲିଫାଣ୍ଟା କେଭ୍ଟା ନା ବହୁତ ସାରା ପାହାଚ ଆପଣଙ୍କୁ ଚଢ଼ିକି ଯିବାକୁ ପଡ଼ିବ ଉପରକୁ, ତ ଆମେ ମାନେ ବୋଉ ତ ଚାଲିକି ଯାଇପାରିବନି। ତ ମୁଁ ଅଲରେଡ଼ି ଯାଇଥିଲି, ତ ମୁଁ ଭାବିଲି ବୋଉ ପାଖରେ ମୁଁ ବସି ପଡ଼ିବି, ବାପା ଆଉ ପତିଦେବ ଯାଇକି ବୁଲିକି ଆସିବେ। ହେଲେ ବାପାଙ୍କର ବି ସେତିକିଟା ହିମ୍ମତ ନଥିଲା ପାହାଡ଼ ଉପରେ ଯାଇକି ଚଢ଼ିକି ଦେଖିବା ପାଇଁ। ଆକ୍ଚୁଆଲି ଚଢ଼ିକି ଗଲେ ସେଇଠି ନା ଖଣ୍ଡଗିରି ଉଦୟଗିରି ଟାଇପ୍ର ସବୁ ଗୁମ୍ଫା ଯାକ ଅଛି, ଯେଉଁଟାକି ରାଜା ଅମଳର। ତ ସେଥିପାଇଁ ଆଉ ଆମେ ଆଉ ଉପରେ ଚଢ଼ିକି ଗଲୁନୁ, ଏଇଠି ବସିକି ରିଲାକ୍ସ କଲୁ। ସବୁ କାକୁଡ଼ି ସେଠି କଞ୍ଚା ଆମ୍ବର ସବୁ ମସଲା ଦେଇକି ବିକ୍ରି କରାହେଉଥିଲା, ତାକୁ ଖାଇଲୁ। ବହୁତ ସାରା ମାଙ୍କଡ଼ ଥିଲେ, ତାଙ୍କୁ ବି ଦେଖିକିରି ବହୁତ ଏନ୍ଜୟ କଲା। ତାପରେ ଆମେ ପୁଣି ଏଗେନ୍ ବସିକିନା ରିଟର୍ଣ୍ଣ କଲୁ। ପାଖାପାଖି ହେଇଯାଇଥିଲା ସେତେବେଳକୁ 5ଟା, 5:30।
କରିଦେଲ, କରିଦେଲ, ଡାଡି କେମିତି କରୁଛନ୍ତି?
ହ୍ୟାଲୋ କର କର, ଡାଡି କେମିତି କରୁଛନ୍ତି କର।
ତ ଆସିକି ଆମେ ପହଞ୍ଚିଗଲା ବେଳକୁ ହେଇଯାଇଥିଲା 6ଟା ପାଖାପାଖି, ମାନେ ଇଭିନିଂ ଟାଇମ୍ ପାଖାପାଖି। ବଟ୍ ମୁମ୍ବାଇ ଆସିଲେ ଆପଣ କିଛି କରନ୍ତୁ ନ କରନ୍ତୁ, ଗେଟୱେ ଅଫ୍ ଇଣ୍ଡିଆ ଆଉ ତାଜ ହୋଟେଲ ଆଗରେ ଫଟୋ ଉଠିବାଟା କମ୍ପଲସରି। ତ ବାପା ବୋଉ ଯେହେତୁ ଆସିଥିଲେ, ସେଥିପାଇଁ ବାପା ବୋଉଙ୍କର ଢେର ସାରା ଫଟୋଗ୍ରାଫର ଗୋଟେ ହାୟର କଲୁ ଆମେ, ଆଉ ବାପା ବୋଉଙ୍କର ଢେର ସାରା ପୋଜ୍ କରିକି ଫଟୋ ଉଠେଇଲୁ, ଯେଉଁଟାକୁ କି ମୁଁ ନିଶ୍ଚିତ ଭାବରେ ଫ୍ରେମ୍ କରିକି ରଖିବି। ବାସ୍, ଏଇଟା ଥିଲା ଆମର ମୁମ୍ବାଇର ଟ୍ରିପ୍। ଆପଣମାନେ ଆଶା କରୁଛି ମୁମ୍ବାଇର କିଛି କିଛି ଜାଗା ଯେଉଁମାନେ ବୁଲି ନଥିବେ, ସେମାନେ ଦେଖିକି କିଛିଟା ଏନ୍ଜୟ କରିଥିବେ। ଯଦି କରିଛନ୍ତି, ପ୍ଲିଜ୍ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।